ହ୍ୱାଟ୍ସଆପ୍ର ସଫେଇ। ହ୍ୱାଟ୍ସଆପ୍ ଦେଉଛି ଷ୍ଟାଟସ୍, ସମସ୍ତଙ୍କ ହ୍ୱାଟ୍ସଆପ୍କୁ ନିଜ ଷ୍ଟାଟସ୍ ପଠାଉଛି, ଯେଉଁଥିରେ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଚାରିଟି ଷ୍ଟାଟସ୍ ଅପଲୋଡ଼ କରାଯାଇଛି, ଯେଉଁଠି ସେୟାର ଲୋକେସନ୍ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ, ଫେସବୁକ୍ ସହିତ ଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ସେୟାର କରେ ନାହିଁ, ୟୁଜର୍ସଙ୍କ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧ, ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କିନ୍ତୁ ଲୋକଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ତିଆରି ହୋଇଛି କି ଯେଉଁଥିପାଇଁ ସ୍ପଷ୍ଟୀକରଣ ରଖିବାକୁ ପଡୁଛି ହ୍ୱାଟ୍ସଆପ୍କୁ? ଅନେକ ସିଗ୍ନାଲ ଭଳି ପ୍ରାଇଭେଟ ମେସେଞ୍ଜର କମ୍ପାନୀ ଅଛନ୍ତି ଯେଉଁମାନେ ଆଗକୁ ଆସିଲେଣି, ଏମିତି ଆପ୍ ସବୁ ଆଗକୁ ଆସିଲେଣି ଏବଂ ବର୍ତ୍ତମାନ ଏ ଚର୍ଚ୍ଚା ବି ହେବା ଆରମ୍ଭ ହେଲାଣି ଯେ ହ୍ୱାଟ୍ସଆପ୍ର ବିକଳ୍ପ ଲୋକ ଖୋଜିବା ଆରମ୍ଭ କଲେଣି। ଏବଂ ପ୍ରକୃତରେ ହ୍ୱାଟ୍ସଆପ୍କୁ ଏଥିପାଇଁ ଗୋଟେ ଭୟ ଘାରିଛି କି ଯେଉଁଥିପାଇଁ ଲୋକଙ୍କୁ ଏହି ସ୍ପଷ୍ଟୀକରଣ ରଖାଯାଉଛି, ଯେମିତି ହ୍ୱାଟ୍ସଆପ୍ରୁ ଲୋକ ଦୂରେଇ ନ ଯାଆନ୍ତୁ? ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଦୀପକ କୁମାର ନାଥ ଆମ ସହିତ ଅଛନ୍ତି, ସାଇବର ଏକ୍ସପର୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ହ୍ୱାଟ୍ସଆପ୍ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ରଖାଯାଇଛି, ଏହାର ମାନେ କ'ଣ ଆପଣଙ୍କ ହିସାବରେ? ଓକେ, ଆମେ ତାଙ୍କ ପାଖକୁ ଯିବା, କିନ୍ତୁ ମୁଁ ଏଠି ସ୍ପଷ୍ଟ କରି ରଖିବାକୁ ଚାହିଁବି, ଚାରିଟି ଷ୍ଟାଟସ୍ ଆଜି ଅପଲୋଡ କରାଯାଇଛି, ଯେଉଁଠି ଅନେକ କଥା କୁହାଯାଇଛି, ଲୋକଙ୍କୁ କନଭିନ୍ସ କରିବା ପାଇଁ ହ୍ୱାଟ୍ସଆପ୍ ଚେଷ୍ଟା କରିଛି। କ'ଣ କ'ଣ ଲେଖାଯାଇଛି ଏଠି ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି। ସେୟାର ଲୋକେସନ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ, ଇଏ ହେଉଛି ସ୍ପଷ୍ଟୀକରଣ 1। 2 ହେଉଛି ଫେସବୁକ୍ ସହିତ ଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ସେୟାର କରେ ନାହିଁ, ଇଏ ହେଉଛି 2 ନମ୍ବର ସ୍ପଷ୍ଟୀକରଣ। ୟୁଜର୍ସଙ୍କ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧ, ଇଏ ହେଉଛି ତୃତୀୟ ସ୍ପଷ୍ଟୀକରଣ। ଏବଂ ଚତୁର୍ଥଟି ହେଉଛି ଏଇଆ, ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଇଛି। ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ପ୍ରକୃତରେ ଲୋକଙ୍କର ଗୋପନୀୟତା ରହିବ କି ନାହିଁ, ହ୍ୱାଟ୍ସଆପ୍କୁ ଯଦି ଆମେ ସମସ୍ତ ତଥ୍ୟ ନିଜର ଦେଇଦେବା, ଏଥିରୁ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ପଳେଇଯିବ ଏବଂ ଗୋପନୀୟତା ବାଧାପ୍ରାପ୍ତ ହେବ ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଏଇ ଗତ କିଛି ଦିନ ହେବ। ଏହାକୁ ଦେଖିକି ହ୍ୱାଟ୍ସଆପ୍ ପକ୍ଷରୁ ଏହି ସ୍ପଷ୍ଟୀକରଣ ରଖାଯାଇଥିବା କୁହାଯାଉଛି। ଏବଂ ବଡ଼ କଥା ଏଇଆ ରହୁଛି, ଅନେକ ଲୋକ ଏବେ ଅଛନ୍ତି ଯେଉଁମାନେ ହ୍ୱାଟ୍ସଆପ୍କୁ ଛାଡ଼ିକି ଅନ୍ୟ ମେସେଜିଂ ଆପ୍ ଉପରେ ଧ୍ୟାନ ଦେଲେଣି ବା ଡାଉନଲୋଡ୍ କଲେଣି। ଏହାକୁ ଦେଖିକି ହେଇପାରେ ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପୂର୍ବରୁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ଏନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି, ଆମେ ଚେଷ୍ଟା କରିବୁ ଏହି ଦ୍ୱନ୍ଦ୍ୱ ହଟେଇବାକୁ ବୋଲି ସ୍ପଷ୍ଟୀକରଣ ରଖିଥିଲେ ଏବଂ ନିଜର ମତ ରଖିଥିଲେ। କିନ୍ତୁ ଯଦି ହ୍ୱାଟ୍ସଆପ୍ ପକ୍ଷରୁ ଏହି ଷ୍ଟାଟସ୍ ରଖାଯାଉଛି, ଅନ୍ତତଃ ପକ୍ଷେ ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା, ହ୍ୱାଟ୍ସଆପ୍ ଫୁଲ୍ ଦମରେ ଲାଗିଯାଇଛି କେମିତି ଲୋକଙ୍କୁ କନଭିନ୍ସ କରାଯିବ। ଯେଉଁ ତଥ୍ୟଟି ପୂର୍ବରୁ ଦିଆଯାଇଥିଲା, ଯେଉଁ କଥାଟି ପୂର୍ବରୁ କୁହାଯାଇଥିଲା ଯେ ଆପଣଙ୍କର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ର ଆବଶ୍ୟକତା ରହୁଛି, କେମିତି ସେଫ୍ଟିରେ ଲୋକ ଚାଟ୍ କରିପାରିବେ, କନଭରସେସନ୍ କରିପାରିବେ, ଏହାକୁ ଦେଖିକି ଏସବୁ କରାଯାଉଥିବା ସ୍ପଷ୍ଟୀକରଣ ରଖାଯାଇଥିଲା ପୂର୍ବରୁ। କିନ୍ତୁ ଅନେକ ବିଭିନ୍ନ ମହଲରେ ଏ କଥାକୁ ନେଇକି ଲୋକଙ୍କର ଅନେକ ସବୁ ପ୍ରତିକ୍ରିୟା ଆସିଲା, ଯେଉଁ ଜାଗାରେ ଲୋକ କୁଣ୍ଠାବୋଧ କଲେ ଯେ କେମିତି ଆମେ ନିଜର ବ୍ୟକ୍ତିଗତ ତଥ୍ୟକୁ ଆମେ ଅନ୍ୟ କାହାକୁ ଦେବୁ, ଗୋଟେ ଏମିତି ଗୋଟେ କମ୍ପାନୀକୁ ଆମେ ଦେବା ଉଚିତ ହେବ କି ଯାହା ପାଖରେ ଆମ ତଥ୍ୟ ପ୍ରକୃତରେ ବ୍ୟକ୍ତିଗତ ହେଇକି ରହିବ କି ନାହିଁ, ତାକୁ ବି ଲୋକ ଆଶଙ୍କା କରିବେ। ତେବେ ଆଜିର ହ୍ୱାଟ୍ସଆପ୍ ଷ୍ଟାଟସ୍ କିଛି ଏମିତି କିଛି ବୟାନ କରୁଛି, ଯେମିତି ଲାଗୁଛି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି ଯେମିତି ହ୍ୱାଟ୍ସଆପ୍ଠୁ ଲୋକ ଦୂରେଇ ନ ଯାଆନ୍ତୁ, ଇଏ ହେଉଛି ହ୍ୱାଟ୍ସଆପ୍ର ଭୟ। ସେଥିପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ଏ ସ୍ପଷ୍ଟୀକରଣ ରଖାଯାଇଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏଠି ଲୋକଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଛି ହ୍ୱାଟ୍ସଆପ୍। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ସବୁ ପିକ୍ଚର ଦେଖୁଛନ୍ତି ବା ସ୍ନାପସଟ୍ ଦେଖୁଛନ୍ତି, ଇଏ ହେଉଛି ସେ ସବୁ ସ୍ପଷ୍ଟୀକରଣ ଯାହା ଷ୍ଟାଟସ୍ ମାଧ୍ୟମରେ ଲୋକଙ୍କୁ କନଭିନ୍ସ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଚେଷ୍ଟା କରାଯାଇଛି। ଲୋକ କେମିତି ବୁଝିବେ, ଲୋକ କେମିତି ହ୍ୱାଟ୍ସଆପ୍କୁ ନ ଛାଡ଼ିବେ, ସେଥିପାଇଁ ଗୋଟେ ଉଦ୍ୟମ କରାଯାଇଛି। କାରଣ ସୋସିଆଲ ମିଡିଆରେ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ହ୍ୱାଟ୍ସଆପ୍କୁ ନେଇକି ଅନେକ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଏବଂ ଏ ବି ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବେ ନାହିଁ, ଲୋକ ଅନ୍ୟ କୌଣସି ବିକଳ୍ପ ସାମ୍ନାକୁ ଆଣିବେ ବା ଅନ୍ୟ କୌଣସି ବିକଳ୍ପ ଆଡ଼କୁ ମୁହାଁଇବେ। ଇଏ ହେଉଛି ହ୍ୱାଟ୍ସଆପ୍ର ଚିନ୍ତା। କାରଣ ଯଦି ଏତେ ସଂଖ୍ୟକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ହ୍ୱାଟ୍ସଆପ୍କୁ ଛାଡ଼ି ଦେଉଛନ୍ତି, ଅନେକ କ୍ଷତି ସହିବ ହ୍ୱାଟ୍ସଆପ୍, ଯାହାର ଆଧାରରେ ବର୍ତ୍ତମାନ ଲୋକଙ୍କୁ କେମିତି କନଭିନ୍ସ କରାଯିବ, ଲୋକଙ୍କୁ ପୁଣି ଥରେ ହ୍ୱାଟ୍ସଆପ୍ ସହିତ କେମିତି ଯୋଡ଼ା ଯାଇପାରିବ, ଇଏ ହେଉଛି ହ୍ୱାଟ୍ସଆପ୍ର ମୋଟିଭ୍।
ଏବଂ କିଛି ଯେଉଁ ଷ୍ଟାଟସ୍ ଆଜି ରହିଥିଲା ହ୍ୱାଟ୍ସଆପ୍ର, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଅନ୍ତତଃ ପକ୍ଷେ ଆପଣ ମଧ୍ୟ କ୍ଲିଅର ହେଇଯିବେ ହ୍ୱାଟ୍ସଆପ୍ କହିବାକୁ କ'ଣ ଚାହୁଁଛି ଏବଂ ଯେଉଁ ପୂର୍ବ ତ୍ରୁଟି ରହିଥିଲା, ଆମେ କହିପାରିବା ଯେଉଁ ପୂର୍ବ ଭୁଲ ସୂଚନା ରହିଥିଲା ବା ଆମେ କହିପାରିବା ଯେଉଁ ସୂଚନା ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରକୁ ନେଇଯାଇଥିଲା, ତାକୁ ଅନ୍ତତଃ ପକ୍ଷେ ହ୍ୱାଟ୍ସଆପ୍ ଏବେ ଦୂର କରିବାକୁ ଚେଷ୍ଟା କରୁଛି। ଏବଂ ଯେଉଁ ଚାରିଟି ଷ୍ଟାଟସ୍ ଏଠି ଅପଲୋଡ଼ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେୟାର ଲୋକେସନ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି ହ୍ୱାଟ୍ସଆପ୍ ପକ୍ଷରୁ। ଫେସବୁକ୍ ସହିତ ଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ସେୟାର କରେ ନାହିଁ ବୋଲି କୁହାଯାଇଛି। ୟୁଜର୍ସଙ୍କ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧ ବୋଲି ଏଠି କୁହାଯାଇଛି। ଏବଂ ସବୁଠୁ ବଡ଼ କଥା, ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ କଥା ଯାହା ଲୋକଙ୍କ ମନରେ ଉଙ୍କି ମାରୁଥିଲା। ଲୋକଙ୍କର ଆଶଙ୍କା ହେଉଛି ଏଇଆ ଯେ ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପ୍ରକୃତରେ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ବା ହ୍ୱାଟ୍ସଆପ୍ ସହିତ ଜଡ଼ିତ ହୋଇଥିବା ଅଧିକାରୀମାନେ ଜାଣିପାରୁଛନ୍ତି କି ନାହିଁ, ତାଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା। କିନ୍ତୁ ଆଜି ସ୍ପଷ୍ଟୀକରଣ ମାଧ୍ୟମରେ ଏ ଆଶଙ୍କାକୁ, ଏ ଦ୍ୱନ୍ଦ୍ୱକୁ ଲୋକଙ୍କ ମନରୁ ହ୍ୱାଟ୍ସଆପ୍ ଦୂର କରିବାକୁ ଚେଷ୍ଟା କରିଛି। ହ୍ୱାଟ୍ସଆପ୍ ଦେଉଛି ଷ୍ଟାଟସ୍, ସମସ୍ତଙ୍କ ହ୍ୱାଟ୍ସଆପ୍କୁ ନିଜ ଷ୍ଟାଟସ୍ ପଠାଉଛି, ଯେଉଁଥିରେ ସ୍ପଷ୍ଟୀକରଣ ରଖାଯାଇଛି, ଯେଉଁଠି ଲୋକଙ୍କୁ ଦ୍ୱନ୍ଦ୍ୱରୁ ଦୂର କେମିତି ରହିବେ, ସେମାନେ କେମିତି କନଭିନ୍ସ ହେଇପାରିବେ, ସେ ନେଇ ଗୋଟେ ପ୍ରୟାସ କରାଯାଇଛି। ଏବଂ ଚାରିଟି ଷ୍ଟାଟସ୍ ଅପଲୋଡ଼ କରାଯାଇଛି, ଯେଉଁଥିରେ ସେୟାର ଲୋକେସନ୍ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ, ଫେସବୁକ୍ ସହିତ ଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ସେୟାର କରେ ନାହିଁ, ୟୁଜର୍ସଙ୍କ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧ, ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୌରବ ତ୍ରିପାଠୀ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, IT ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ହ୍ୱାଟ୍ସଆପ୍ର ଏହି ସ୍ପଷ୍ଟୀକରଣ ଦେଖି ଆପଣଙ୍କୁ କ'ଣ ଲାଗୁଛି, ହ୍ୱାଟ୍ସଆପ୍ ଲୋକମାନଙ୍କୁ ଟିକେ କନଭିନ୍ସ କରିବାକୁ ଚେଷ୍ଟା କରୁଛି? ସାର୍, ଶୁଣିପାରୁଛନ୍ତି?
Yes.
Sir, ଆମେ ଏକଥା କହିପାରିବା କି ହ୍ୱାଟ୍ସଆପ୍ ପକ୍ଷରୁ ଯେଉଁ ସବୁ ସ୍ପଷ୍ଟୀକରଣ ରଖାଯାଇଛି, ଅନ୍ତତଃ ପକ୍ଷେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ଲୋକଙ୍କୁ ହ୍ୱାଟ୍ସଆପ୍ କନଭିନ୍ସ କରିବାକୁ ଚେଷ୍ଟା କରୁଛି?
ହଁ, ଠିକ କଥା। ଏଇଟା ତ ସେ କନଭିନ୍ସ କରୁଛନ୍ତି, କାହିଁକି ନା ଯେହେତୁ ସେ ପ୍ରାଇଭେସିକୁ ଇନଫ୍ରିଞ୍ଜ କରିବାକୁ ଚାହୁଁଥିଲେ, ଅପୋଜିସନ ହେଲା, ହ୍ୱାଟ୍ସଆପ ମାଧ୍ୟମରେ ଲୋକ ତାଙ୍କର କନସର୍ନ ଜଣେଇଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଲସୋ ତାକୁ କଣ୍ଟାକ୍ଟ କରି ଜଣେଇଲା। ତାପରେ ସେ ଏବେ ଚାହୁଁଛନ୍ତି କି ସେଇ ଜିନିଷଟା କେମିତି କଣ୍ଟିନ୍ୟୁ ନ କରୁ, କାହିଁକିନା ଆମର ଯାହାହେଲେ ବି ଷ୍ଟେଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପ୍ରାଇଭେସି ପଲିସି ଏତେ ଷ୍ଟ୍ରଙ୍ଗ ନାହିଁ କି ଯେମିତି ୟୁରୋପ ଆଉ କି ଆମେରିକାରେ ଯେମିତି ଷ୍ଟ୍ରଙ୍ଗ ଅଛି ପ୍ରାଇଭେସି ପଲିସି, ପଲିସି ଗୁଡା ଏଠି ଷ୍ଟ୍ରଙ୍ଗ ନାହିଁ। ତେଣୁ ସେଟା ଫାଇଦା ଉଠାଇବାକୁ ଚାହୁଁଥିଲେ। ଯେହେତୁ ଲୋକମାନେ ଇନଡାଇରେକ୍ଟଲି ଅପୋଜ କଲେ, ବହୁତ ଗୁଡାଏ ଅଲରେଡି ମୁଭ୍ ଆଉଟ୍ ହେଇଗଲେ ଟୁ ଅଦର ପ୍ଲାଟଫର୍ମ, ଯେମିତି ଟେଲିଗ୍ରାମ ଅଛି, ସିଗ୍ନାଲ ଅଛି, ସେଠି ସବୁ ସିଫ୍ଟ ହେଇଗଲେ। ତେଣୁ ହ୍ୱାଟ୍ସଆପ ଅଟୋମେଟିକାଲି ଜାଣିଲେ କି ଏତେ ଗୁଡେ ୟୁଜର ବାହାରୁ ପଳେଇଗଲେନି, ତାଙ୍କ ପାଖରେ ଆଉ କିଛି ଅପସନ ନଥିଲା। ତେଣୁ ସେ ବର୍ତ୍ତମାନ ଯଦି ଷ୍ଟେ କରି ରଖିଛନ୍ତି, ପୁଣି ତାକୁ କଣ
ଶ୍ରୀ ତ୍ରିପାଠୀ, ବର୍ତ୍ତମାନ ହ୍ୱାଟ୍ସଆପ୍ ଭଳି ଟିକଟକ୍ ବି ଗୋଟେ ବଡ଼ ଉଦାହରଣ କହିପାରିବା। ଲୋକଙ୍କ ପାଖରେ ଏବେ ବିକଳ୍ପ ଅଛି। ଯଦି ଆପଣ ଟିକଟକ୍କୁ ନେଇକରି ଏତେ ଚର୍ଚ୍ଚା ହେଉଥିଲା, ଏତେ ଲୋକ ଯୋଡ଼ି ହେଇକି ରହିଥିଲେ, ଟିକଟକ୍କୁ ନେଇକରି ବି ଲୋକ ବିକଳ୍ପ ତିଆରି କଲେ, ତାପରେ ସମସ୍ତେ ସେହି ଆପ୍ ମୁହାଁ ହେଲେ। ଏବେ ବୋଧେ ହ୍ୱାଟ୍ସଆପ୍ ଏଇ କଥା ଭାବୁଥିବ, ଯଦି କୌଣସି ଜିନିଷ ଲୋକଙ୍କ ଭିତରେ ଭୁଲ ବୁଝାମଣା ହେଉଛି, ଲୋକ କୌଣସି ଜିନିଷକୁ ନେଇକରି ଯଦି ଭୁଲ ବୁଝୁଛନ୍ତି, ସେମାନେ ହ୍ୱାଟ୍ସଆପ୍ଠୁ ଦୂରେଇ ଯାଇପାରନ୍ତି।
ଦୂରେଇ ଗଲେନି ଅଲରେଡି। 25 ମିଲିୟନ ଯାହା ମେସେଜ ଅଛି, 25 ମିଲିୟନ ଲୋକ ଅଲରେଡି ସିଗ୍ନାଲ ୟୁଜ କରି, ସିଗ୍ନାଲ କିମ୍ବା ଟେଲିଗ୍ରାମ ଯୋଉ ଭଳି ଅଲ୍ଟରନେଟ ପ୍ଲାଟଫର୍ମ ୟୁଜ କରି ସାରିଲେନି। ତେଣୁ ହ୍ୱାଟ୍ସଆପ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଇଛି ଯେ ଅଲରେଡି ଲୋକମାନେ ତାଙ୍କର ଅଲ୍ଟରନେଟ ସଲ୍ୟୁସନ ଦେଖି ସାରିଲେନି। ତେଣୁ ସେ ଅପେକ୍ଷା କରିଥିଲେ ମାର୍ଚ୍ଚ 8 ଯାଏଁ, ଫେବୃଆରୀ 8 ଯାଏଁ, ଯଦି କୌଣସି ପ୍ରକାର ପ୍ରାଇଭେସି ଅପସନ ସେମାନେ ଇନଫ୍ରିଞ୍ଜ କରିଥାନ୍ତେ, ତେଣୁ ଲୋକମାନେ ଅଟୋମେଟିକାଲି ଅଲ୍ଟରନେଟ ସଲ୍ୟୁସନ ପଳେଇ ଯାଇଥାନ୍ତେ। ତେଣୁ ସେମାନଙ୍କୁ ଜଣାଯାଇଛି କି ଲୋକମାନଙ୍କ ପାଖରେ ଅପସନ ଅଛି, ତେଣୁ ସେଇଥିପାଇଁ ସେ ଷ୍ଟେ କରି ରହିଗଲେ ଏବେ।
ଶ୍ରୀ ତ୍ରିପାଠୀ, ଆପଣ ଜଣେ IT ବିଶେଷଜ୍ଞ, ଏ ଉପରେ ଆପଣଙ୍କର ଅଧିକ ନଲେଜ ଥିବ। ମୁଁ ଜାଣିବାକୁ ଚାହିଁବି ସାର୍ ଯେ ପ୍ରକୃତରେ ଯେଉଁ ବିଶ୍ୱସନୀୟତା ପୂର୍ବରୁ ହ୍ୱାଟ୍ସଆପ୍ରେ ରହିଥିଲା, ଏ ପୁରା ଖବର ପ୍ରଚାରିତ ପ୍ରସାରିତ ହେବା ପରେ ସେହି ବିଶ୍ୱସନୀୟତା ହ୍ୱାଟ୍ସଆପ୍ ଫେରି ପାଇବ ଆପଣଙ୍କୁ ଲାଗୁଛି?
ଆଦୌ ଫେରି ପାରିବନି, କାହିଁକି ନା ସେ ଯୋଉ ପ୍ରକାର ପ୍ରାଇଭେସି ଡାଟା ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ଯୋଉ ଲୋକେସନାଲ ଇନଫର୍ମେସନଟା ନଉଛନ୍ତି, ଲୋକେସନ ଇଣ୍ଟେଲିଜେନ୍ସ ମାନେ ଆପଣ କୋଉଠି କଣ କରୁଛନ୍ତି, କୋଉ ଲୋକେସନରେ ଅଛନ୍ତି, କଣ ଆପଣ ମତାମତ ଦଉଛନ୍ତି, ମନେକର ସେଇଟା ଗୋଟେ ପଲିଟିକାଲ ଇନଫ୍ଲୁଏନ୍ସ ବି ହେଇପାରିବ। ଯଦି ଆମେ ଭୁବନେଶ୍ୱର ଉପରେ ନେବା, ହ୍ୱାଟ୍ସଆପରେ କଣ ଲୋକ ଓପିନିଅନ ଦେଇଛନ୍ତି କି ଲୋକମାନେ କଣ ପଲିଟିକାଲ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ସେଇଟା ସେମାନେ ଆଗକୁ ୟୁଜ କରିଥାନ୍ତେ, ଯୋଉଟାକୁ ବହୁତ ବଡ ଭାୟୋଲେସନ ହେଇଥାନ୍ତା। ତେଣୁ ଏଇଟାକୁ ହ୍ୱାଟ୍ସଆପ ଜାଣିଗଲା ଏବଂ ଲୋକ ମାଧ୍ୟମରେ ଏଇଟା ଗୋଟେ ଆୱାରନେସ୍ ଆସିଲା କି କଣ ଆମର ଗୋଟେ କିଛି ଇନଫର୍ମେସନ ବାହାରକୁ ଯାଉଛି, ଏଇଟା ପର ମୁହୂର୍ତ୍ତରେ ଗୋଟେ ଅସୁବିଧା ହେଇକି ଆସିବ। ଯାହାହେଲେ ବି ଆମକୁ ତ ପ୍ରତିଦିନ ଆମେ ଦେଖୁଥିବା କି ଅନ୍ନେସେରୀ କଲ୍ସ ଆସୁଛି, ଅନ୍ନେସେରୀ ଇନଫର୍ମେସନ ଆସୁଛି, ଯୋଉଟା କି ଆମେ ଚାହୁଁନୁ। ତେଣୁ ଏଇଟା କୋଉ ପ୍ରକାର ୟୁଜ୍ ହବ ଆଗକୁ? ଯାହା ଜଣାଯାଇଛି, ଏଠି ଖାଲି ଆପଣଙ୍କ ମୁତାବିକ କମର୍ସିଆଲ ଇନଫର୍ମେସନ ଆସିବନି, ବଟ୍ ତା ବ୍ୟତୀତ ବି ସେମାନେ ଇଣ୍ଟେଲିଜେନ୍ସ, ଲାଇକ୍ ଆପଣ କଣ କଣ ଲୋକେସନରେ କଣ ଓପିନିଅନ ଦଉଛନ୍ତି, ଯୋଉଟା କି ପଲିଟିକାଲ ଇନଫ୍ଲୁଏନ୍ସ ହେଇପାରିବ।
ବିଲକୁଲ ତ୍ରିପାଠୀ, ଏବେ ଫେସବୁକକୁ ନେଇକରି ବି ଗୋଟେ ବଡ଼ ଉଦାହରଣ ବଡ଼ ଶିଖ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଯେତେବେଳେ କି ଅନେକ ଆକାଉଣ୍ଟ ହ୍ୟାକ୍ ହେଲା, ଅନେକ ଇନଫର୍ମେସନ ଫେସବୁକ୍ ଥ୍ରୁରୁ ଅନ୍ୟମାନଙ୍କୁ, ଅନ୍ୟ ଦେଶକୁ ପହଞ୍ଚିଗଲା। ବୋଧେ ତାକୁ ନେଇକି ଲୋକ ଟିକେ ଅଧିକ ଅସୁରକ୍ଷିତ ମଣିଲେ ହ୍ୱାଟ୍ସଆପକୁ ନେଇକରି, ଆମେ କହିପାରିବା କଥା?
ହଁ, ନିଶ୍ଚିନ୍ତ। ହ୍ୱାଟ୍ସଆପରେ ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ ତ ପରେ ଆସିଲା, ଫେସବୁକରେ ବହୁତ ଥର ଆମେ ଦେଖିଛନ୍ତି କି ଆମର ସିକ୍ୟୁରିଟି ପ୍ରୋବ୍ଲେମ ହେଇଛି, ଆମର ପର୍ସନାଲ ଇନଫର୍ମେସନ ବି ହ୍ୟାକ୍ ହେଇଛି। ଇଭେନ ଅନ୍ୟ ଟ୍ୱିଟର ବି ଦେଖିଛନ୍ତି, ବଡ ବଡ ଲୋକଙ୍କର ବି ସବୁ ହ୍ୟାକିଂ ହେଇଛି। ତେଣୁ ଆସ୍ତେ ଆସ୍ତେ ଜଣାଯାଉଛି, it is not only privacy, ଏଥିରେ ସିକ୍ୟୁରିଟି ବି ଆମର ବହୁତ ସିକ୍ୟୁରିଟି ପ୍ରୋବ୍ଲେମ ହେଇଛି ଅପସନରେ। ଆଉ ତା ବ୍ୟତୀତ ଯେହେତୁ ଲୋକମାନେ ଆଉ ଗୋଟେ ସ୍ପେସିଫିକ ଅପସନ ପାଉନାହାନ୍ତି, କିନ୍ତୁ ସେଇ ସମୟରେ ଯେତେବେଳେ ଏବେ ପ୍ରାଇଭେସି ଉପରେ ସେମାନେ କନସର୍ନ ଉଠେଇଛନ୍ତି, ତେଣୁ ଏଇଟାକୁ ହ୍ୱାଟ୍ସଆପ ହଉ କି ଫେସବୁକ୍ ତାର ଯିଏ ଓନର, ସେମାନେ ଏଟାକୁ ଗମ୍ଭୀର ସହିତ ନବା କଥା କି ଏଭଳି ଜିନିଷ ଆଗକୁ ଏ ଷ୍ଟେପ ନବା ଦରକାର ନାହିଁ, ନବାର କୌଣସି ଆବଶ୍ୟକତା ବି ନଥିଲା।
ବିଲକୁଲ ସାର୍, ଚାରୋଟି ଷ୍ଟାଟସ୍ ଦେଖି ଆଜି ଲୋକମାନଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଛି ହ୍ୱାଟ୍ସଆପ୍। ଆଗକୁ ଆଉ କୋଉ କ'ଣ କ'ଣ ସବୁ କୌଶଳ ଆପଣେଇ, ଉଦ୍ୟମ କରିକି, ପ୍ରୟାସ କରିକି ଲୋକମାନଙ୍କୁ ହ୍ୱାଟ୍ସଆପ୍ କନଭିନ୍ସ କରୁଛି, ତା ଉପରେ ସମସ୍ତଙ୍କର ଆମର ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।